ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ରେ ତୃତୀୟ ଲହର। ଆଜି ରାଜ୍ୟ କୋଭିଡ ସ୍ଥିତିର ସମୀକ୍ଷା କରି ଅଗଷ୍ଟରେ ଆସିବାକୁ ଆଶଙ୍କା କରାଯାଉଥିବା ତୃତୀୟ ଲହର ପ୍ରତି ପ୍ରସ୍ତୁତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ଭାବେ ଏହାର ମୁକାବିଲା କରିବାକୁ ହେବ ବୋଲି କହିଛନ୍ତି। ଏବେ ବି କୋଭିଡ ବିପଦ ଦୂର ହୋଇନି, ତେବେ ଗତ କିଛି ସପ୍ତାହ ହେଲା ପଜିଟିଭ ହାର ହ୍ରାସ ପାଉଥିବାରୁ ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ ବୋଲି କହିଛନ୍ତି ନବୀନ। ଲୋକମାନେ ଯେପରି ଅଯଥାରେ ଗହଳି ନ କରିବେ, ତାକୁ ଦୃଷ୍ଟିରେ ରଖି କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା ଅଟେ। ଲୋକମାନେ ଯେପରି ବିନା କୌଣସି ଅସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନର ଗୁରୁଦାୟିତ୍ୱ ରହିଛି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ ବୋଲି ନବୀନ କହିଛନ୍ତି। ତେଣୁ ଜିଲ୍ଲା ହସ୍ପିଟାଲ ଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଯେଭଳି ସ୍ୱାସ୍ଥ୍ୟସେବାରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଥାନା ଆଇଆଇସିଙ୍କ ଠାରୁ ଆରମ୍ଭ କରି BDO, SDPO, sub collector, SP ଏବଂ ଜିଲ୍ଲାପାଳ ସମସ୍ତେ ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କୋଭିଡର ଦ୍ୱିତୀୟ ଲହର ସମୟରେ ମୁଖ୍ୟମନ୍ତ୍ରୀ ଗରିବ, ଛୋଟ ଚାଷୀ, ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ଆଦିମ ଜନଜାତି ପରିବାର, ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ ଓ ମିଶନ ଶକ୍ତିର ମାଆମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କୋଭିଡ ସହାୟତା ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର 10ଟି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ଏହି ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇଛି। ଏପର୍ଯ୍ୟନ୍ତ ଏହି ବର୍ଗର ଲୋକଙ୍କୁ 2004 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଇଥିବା ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, କାହିଁକିନା ସବୁବେଳେ ରାଜ୍ୟ ସରକାର ପ୍ରତିଟି ଜୀବନକୁ ପ୍ରାଥମିକତା ଦେଇଛନ୍ତି। ଯଦିଓ ପଜିଟିଭ ହାର କମୁଛି, କିନ୍ତୁ ୟା ଭିତରେ ଆମକୁ ଆହୁରି ସତର୍କ ହେବା ପାଇଁ ପଡ଼ିବ। ଯାହା କୁହାଯାଉଛି ତୃତୀୟ ଲହର ଆସିବ, ସେଥିପାଇଁ ରାଜ୍ୟ ସରକାର ଯେତିକି ପ୍ରସ୍ତୁତ ଅଛନ୍ତି, ଲୋକମାନଙ୍କୁ ମଧ୍ୟ ସେତିକି ପ୍ରସ୍ତୁତ ରହିବା ପାଇଁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ। ଯଦିଓ ପଜିଟିଭ ହାର କମିଛି, ତାକୁ ନେଇ ଆତ୍ମସନ୍ତୋଷ ନୁହେଁ, ଆହୁରି ସତର୍କତାର ଆବଶ୍ୟକତା ଥିବା ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଜି ରାଜ୍ୟ କୋଭିଡ ସ୍ଥିତିର ସମୀକ୍ଷା କରି ଅଗଷ୍ଟରେ ଆସିବାକୁ ଥିବା ଆଶଙ୍କା କରାଯାଉଥିବା ତୃତୀୟ ଲହର ପ୍ରତି ପ୍ରସ୍ତୁତ ରହିବାକୁ ସେ ପରାମର୍ଶ ଦେଇଛନ୍ତି।